Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଆଲୋଚନା କରିବି କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ପ୍ରଥମେ ଦେଖିବା ଆମେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଆମର ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି 2024ରେ ଚମ୍ପାଇ ସୋରେନ। ପୂର୍ବରୁ ଚିଫ୍ ମିନିଷ୍ଟର ଥିଲେ ହେମନ୍ତ ସୋରେନ। ଆଉ ଝାଡ଼ଖଣ୍ଡର ପ୍ରେଜେଣ୍ଟ ଗଭର୍ଣ୍ଣର, ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର CP Radhakrishnan. ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଲୋକସଭା ସିଟ୍, ଝାଡ଼ଖଣ୍ଡର ଲୋକସଭା ସିଟ୍ ହେଉଛି 14, ରାଜ୍ୟସଭା ସିଟ୍ ହେଉଛି 6, ଆସେମ୍ବଲି ସିଟ୍ ହେଉଛି 81। ନେକ୍ସଟ ଦୁଇରେ ଦେଖିବା ଆମେ ରାଜସ୍ଥାନ। ରାଜସ୍ଥାନର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର, ନୂଆ ଚିଫ୍ ମିନିଷ୍ଟର ଅଛନ୍ତି ଆମର ଭଜନଲାଲ ଶର୍ମା। ସେ ହେଉଛନ୍ତି ବିଜେପି ପାର୍ଟିର। ରାଜସ୍ଥାନର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି କଲରାଜ ମିଶ୍ର। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ଲୋକସଭା ସିଟ୍ ହେଉଛି 25, ରାଜ୍ୟସଭା ସିଟ୍ 10, ଆସେମ୍ବଲି ସିଟ୍ ହେଉଛି 20। ନେକ୍ସଟ କ୍ୱେଶ୍ଚନ୍, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବର୍ତ୍ତମାନ ନୂଆ ଚିଫ୍ ମିନିଷ୍ଟର ହେଉଛନ୍ତି ମୋହନ ୟାଦବ, ବିଜେପି ପାର୍ଟିର। ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ଜଗନଭାଇ ପଟେଲ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ମଧ୍ୟପ୍ରଦେଶର ରାଜ୍ୟସଭାର ସିଟ୍ ହେଉଛି 29, ଲୋକସଭାର ସିଟ୍ ହେଉଛି 11, ଆସେମ୍ବଲି ସିଟ୍ ହେଉଛି 230। ନେକ୍ସଟ କ୍ୱେଶ୍ଚନ୍, ଛତିଶଗଡ଼। ଛତିଶଗଡ଼ର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ବିଷ୍ଣୁଦେବ ସାଇ। କେଉଁ ଦଳର? ବିଜେପି ଦଳର ହେଉଛନ୍ତି ବିଷ୍ଣୁଦେବ ସାଇ। ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୁବନ, ସରି, ଗଭର୍ଣ୍ଣର, ହଁ, ବିଶ୍ୱଭୁବନ ହରିଚନ୍ଦନ। ଏଗୁଡ଼ିକ ଯେଉଁ ଚିଫ୍ ମିନିଷ୍ଟର ଗୁଡ଼ାଏ ରିସେଣ୍ଟ ହେଇଛନ୍ତି 2-3 ମାସ ହେଲା, ତେଣୁକରି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପଡ଼ିଯାଇପାରେ କରେଣ୍ଟ ଆଫେୟାରରେ। କ୍ୟାପିଟାଲ ହେଉଛି ନୟାଗଡ଼, ରାୟପୁର। ଲୋକସଭା ସିଟ୍ 11, ରାଜ୍ୟସଭା ସିଟ୍ 5, ଆସେମ୍ବଲି ସିଟ୍ 9। ଦେଖନ୍ତୁ, ଆମର ବିଷ୍ଣୁଦେବ ସାଇର ଫଟୋଚିତ୍ର ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ନା ତେଲେଙ୍ଗାନା। ତେଲେଙ୍ଗାନାର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ଆମର ରେଭେନ୍ଥ ରେଡ୍ଡି ହେଲା, ରେଭେନ୍ଥ ରେଡ୍ଡି। ସେ ହେଉଛନ୍ତି କଂଗ୍ରେସ ପାର୍ଟିର। ଆଉ ତେଲେଙ୍ଗାନାର ଗଭର୍ଣ୍ଣର, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଗଭର୍ଣ୍ଣର ତାମିଲସାଇ ସୁନ୍ଦରରାଜନ। ତେଲେଙ୍ଗାନାର କ୍ୟାପିଟାଲ ହେଉଛନ୍ତି ହାଇଦ୍ରାବାଦ। ତେଲେଙ୍ଗାନାର ଲୋକସଭା ସିଟ୍ ହେଉଛି 17, ରାଜ୍ୟସଭାର ସିଟ୍ ହେଉଛି 7, ଆସେମ୍ବଲି ସିଟ୍ ହେଉଛି 119। ନେକ୍ସଟ କ୍ୱେଶ୍ଚନ୍, ତେଲେଙ୍ଗାନା ପରେ ଆମର ଛଅଟା ଆସୁଛି କର୍ଣ୍ଣାଟକ। କର୍ଣ୍ଣାଟକର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ସିଦ୍ଧାରମାୟା। ସେ ହେଉଛନ୍ତି କଂଗ୍ରେସ ପାର୍ଟିର। ନେକ୍ସଟ ଆମର କର୍ଣ୍ଣାଟକର ଗଭର୍ଣ୍ଣର ହେଉଛନ୍ତି ଥାୱରଚାନ୍ଦ ମେହଲଟ, ଥାୱରଚାନ୍ଦ ମେହଲଟ।
କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗଲୋର। ଆଉ କର୍ଣ୍ଣାଟକର ଲୋକସଭା ସିଟ୍ 28, ରାଜ୍ୟସଭା ସିଟ୍ 12, ଆସେମ୍ବଲି ସିଟ୍ 224। ଏଠି ଦେଖନ୍ତୁ, ଆମର ତାଙ୍କର ଚିଫ୍ ମିନିଷ୍ଟରଙ୍କ ଫଟୋ ମଧ୍ୟ ଅଛି, ଦେଖିପାରିବେ। Question number 7, Himachal Pradesh. Himachal ପ୍ରଦେଶର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ସୁଖିନ୍ଦର ସିଂ ସୁଖୁ। ସୁଖିନ୍ଦର ସିଂ ସୁଖୁ, ସେ ହେଉଛନ୍ତି କଂଗ୍ରେସ ପାର୍ଟିର। ହିମାଚଳ ପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଶିବ ପ୍ରତାପ ଶୁକ୍ଳା। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ସମର କ୍ୟାପିଟାଲ ଧର୍ମଶାଳା। ତାପରେ ହେଉଛନ୍ତି ଲୋକସଭା ସିଟ୍ ହେଉଛି 4, ରାଜ୍ୟସଭା ସିଟ୍ ହେଉଛି 3, ଆସେମ୍ବଲି ସିଟ୍ ହେଉଛି 68। ନେକ୍ସଟ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ପେମା ଖାଣ୍ଡୁ। ପେମା ଖାଣ୍ଡୁ, ସେ ହେଉଛନ୍ତି ବିଜେପି ପାର୍ଟିର। ଗଭର୍ଣ୍ଣର, ନ୍ୟୁ ଗଭର୍ଣ୍ଣର, ବର୍ତ୍ତମାନ ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି କୈବଲ୍ୟ ତ୍ରିବିକ୍ରମ ପନାୟକ। କ୍ୟାପିଟାଲ ହେଉଛି ଇଟାନଗର। ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ହେଉଛି 1, ଆସେମ୍ବଲି ସିଟ୍ ହେଉଛି 60। ନେକ୍ସଟ ତ୍ରିପୁରା। ତ୍ରିପୁରାର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର ଅଛନ୍ତି ମାନିକ ସାହା, ସେ ବିଜେପି ପାର୍ଟିର। ବର୍ତ୍ତମାନ ଗଭର୍ଣ୍ଣର ପ୍ରେଜେଣ୍ଟ ଅଛନ୍ତି ଇନ୍ଦ୍ରସେନ ରେଡ୍ଡି ନାଲୁ। ବର୍ତ୍ତମାନ କ୍ୟାପିଟାଲ ହେଉଛି ଆମର ଅଗରତାଲା। ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ହେଉଛି 1, ଆସେମ୍ବଲି ସିଟ୍ ହେଉଛି 60। ନେକ୍ସଟ ଗୋଆ। ଗୋଆର ପ୍ରଥମ ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରମୋଦ ସାୱନ୍ତ, ସେ ବିଜେପି ଦଳର। ତାଙ୍କ ଗଭର୍ଣ୍ଣର ହେଉଛନ୍ତି PS Sreedhar Pillai governor. Capital, ଗୋଆର କ୍ୟାପିଟାଲ ହେଉଛି ପାଞ୍ଜି। ଗୋଆର ଲୋକସଭା ହେଉଛି 2, ରାଜ୍ୟସଭା ହେଉଛି 3, ମାନେ ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ହେଉଛି 1, ଆସେମ୍ବଲି ସିଟ୍ ହେଉଛି 40। Next question Manipur. ମଣିପୁରର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ, ସେ ତୃଣମୂଳ କଂଗ୍ରେସ ପାର୍ଟିର। ଗଭର୍ଣ୍ଣର ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି governor doctor CV Anand Bose. Capital ହେଉଛି କୋଲକାତା। ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ 1, ଆସେମ୍ବଲି ସିଟ୍ 60। Next waste Bengal. Waste ବେଙ୍ଗଲର ମଧ୍ୟ ସେହିପରି ମମତା ବାନାର୍ଜୀ, ଡକ୍ଟର CV ଆନନ୍ଦ ବୋଷ, ଆମର ନ୍ୟୁ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ, ଆଉ ଗଭର୍ଣ୍ଣର ହେଉଛନ୍ତି ଡକ୍ଟର CV ଆନନ୍ଦ ବୋଷ। କ୍ୟାପିଟାଲ ହେଉଛି କୋଲକାତା। ଲୋକସଭା ସିଟ୍ 42, ରାଜ୍ୟସଭା ସିଟ୍ 16, ଆସେମ୍ବଲି ସିଟ୍ 294। ନେକ୍ସଟ ତାମିଲନାଡ଼ୁ। ତାମିଲନାଡ଼ୁର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ମୁଥୁବେଲ କରୁଣାନିଧି ଷ୍ଟାଲିନ। କିଏ ନା ମୁଥୁବେଲ କରୁଣାନିଧି ଷ୍ଟାଲିନ। ବର୍ତ୍ତମାନ ସେ ରିସେଣ୍ଟଲି ହେଇଛନ୍ତି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି RN Ravi. ତାମିଲନାଡ଼ୁର ବର୍ତ୍ତମାନ ଗଭର୍ଣ୍ଣର ପ୍ରେଜେଣ୍ଟ ଅଛନ୍ତି RN Ravi. Capital ହେଉଛି ଆମର ଚେନ୍ନାଇ। ବର୍ତ୍ତମାନ ଲୋକସଭା ସିଟ୍ ହେଉଛି 39, ବର୍ତ୍ତମାନ ରାଜ୍ୟସଭା ସିଟ୍ 18, ବର୍ତ୍ତମାନ ଆସେମ୍ବଲି ସିଟ୍ 234। ନେକ୍ସଟ କୋଲକାତା। କୋଲକାତାର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ। ପ୍ରଥମ ଗଭର୍ଣ୍ଣର ହେଉଛନ୍ତି, ସରି, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଗଭର୍ଣ୍ଣର ଆରିଫ ମୋହନ ଖାନ। କ୍ୟାପିଟାଲ ହେଉଛି, କେରଳର କ୍ୟାପିଟାଲ ହେଉଛି ଆମର ଥିରୁଅନନ୍ତପୁରମ। ଲୋକସଭା ସିଟ୍ ହେଉଛି 20, ରାଜ୍ୟସଭା ସିଟ୍ ହେଉଛି 9, ଆସେମ୍ବଲି ସିଟ୍ ହେଉଛି 140। ନେକ୍ସଟ କ୍ୱେଶ୍ଚନ୍, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ସେ ବିଜେପି ପାର୍ଟିର। ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। କ୍ୟାପିଟାଲ, ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଲୋକସଭା ସିଟ୍ ହେଉଛି 80, ରାଜ୍ୟସଭା ସିଟ୍ ହେଉଛି 31, ଆସେମ୍ବଲି ସିଟ୍ ହେଉଛି 403। ନେକ୍ସଟ କ୍ୱେଶ୍ଚନ୍, ମହାରାଷ୍ଟ୍ର। ମହାରାଷ୍ଟ୍ରର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଧେ, ଶିବସେନା ପାର୍ଟିର ସେ। ଗଭର୍ଣ୍ଣର ହେଉଛନ୍ତି, ମହାରାଷ୍ଟ୍ରର ଗଭର୍ଣ୍ଣର ହେଉଛନ୍ତି ରମେଶ ବେଶ। କ୍ୟାପିଟାଲ ହେଉଛି ମୁମ୍ବାଇ। ଲୋକସଭା ସିଟ୍ ହେଉଛି 48, ରାଜ୍ୟସଭା ସିଟ୍ 19, ଆସେମ୍ବଲି ସିଟ୍ 288। ନେକ୍ସଟ କ୍ୱେଶ୍ଚନ୍, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ୱାଇ.ଏସ୍. ଜଗମୋହନ ରେଡ୍ଡି। ଗଭର୍ଣ୍ଣର ହେଉଛନ୍ତି ଏସ୍ ଅବଦୁଲ ନଜିର। ଆଉ କ୍ୟାପିଟାଲ ହେଉଛି ବିଶାଖାପାଟଣା, ଅମରାବତୀ। ଲୋକସଭା ସିଟ୍ 25, ରାଜ୍ୟସଭା ସିଟ୍ 11, ଆସେମ୍ବଲି ସିଟ୍ 115। ନେକ୍ସଟ, ବିହାର। ବିହାରର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ନୀତିଶ କୁମାର, ଜନତା ଦଳ ପାର୍ଟି। ଗଭର୍ଣ୍ଣର ହେଉଛନ୍ତି, ବିହାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ଆର୍ଲେକର। ଆଉ ବିହାରର ବର୍ତ୍ତମାନ କ୍ୟାପିଟାଲ ହେଉଛି ପାଟନା। ଲୋକସଭା ସିଟ୍ ହେଉଛି 40, ରାଜ୍ୟସଭା ସିଟ୍ ହେଉଛି 16, ଆସେମ୍ବଲି ସିଟ୍ ହେଉଛି 245। ନେକ୍ସଟ, ହରିୟାଣା। ହରିୟାଣାର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ମନୋହର ଲାଲ ଖଟ୍ଟର। ନ୍ୟୁ ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଗଭର୍ଣ୍ଣର, ସରି, କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ 10, ରାଜ୍ୟସଭା ସିଟ୍ 5, ଆସେମ୍ବଲି ସିଟ୍ 90। ନେକ୍ସଟ କ୍ୱେଶ୍ଚନ୍, ଗୁଜୁରାଟ। ଗୁଜୁରାଟର ବର୍ତ୍ତମାନ ନୂଆ ଚିଫ୍ ମିନିଷ୍ଟର ଅଛନ୍ତି ଭୂପେନ୍ଦ୍ର ପଟେଲ, ସେ ବିଜେପି ଦଳର। ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଲୋକସଭା ସିଟ୍ 26, ରାଜ୍ୟସଭା ସିଟ୍ 11, ଆସେମ୍ବଲି ସିଟ୍ 152। Next question, Assam. ଆସାମର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସେ ବିଜେପି ଦଳର। ଗଭର୍ଣ୍ଣର ହେଉଛନ୍ତି ଗୋଲାବ ଚାନ୍ଦ ଟକରିଆ। କ୍ୟାପିଟାଲ ହେଉଛି ଦିସପୁର। ଲୋକସଭା ସିଟ୍ ହେଉଛି 14, ରାଜ୍ୟସଭା ସିଟ୍ 7, ଆସେମ୍ବଲି ସିଟ୍ 126। ନେକ୍ସଟ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ଅରବିନ୍ଦ କେଜରିୱାଲ। ହେଲା, ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବିନୟ କୁମାର ସକ୍ସେନା। ଲୋକସଭା ସିଟ୍ ହେଉଛି 7। ଆମର ନ୍ୟୁ ଦିଲ୍ଲୀରେ ରାଜ୍ୟସଭା ଆଉ ବିଧାନସଭାର ସିଟ୍ ନାହିଁ। ନେକ୍ସଟ ଆମର ପଞ୍ଜାବ। ପଞ୍ଜାବର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ଭଗବନ୍ତ ମୋହନ। ଭଗବନ୍ତ ମୋହନ ଆମର ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟିର ସେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବନୱରୀ ଲାଲ, ବନୱରୀ ଲାଲ। ଆଉ କ୍ୟାପିଟାଲ ହେଉଛି ବନୱରୀ ଲାଲ ପୁରୋହିତ। ହେଲା, ଆଉ କ୍ୟାପିଟାଲ ହେଉଛି ଚଣ୍ଡିଗଡ଼।
ଲୋକସଭା ସିଟ୍ 13, ରାଜ୍ୟସଭା ସିଟ୍ 7, ଆସେମ୍ବଲି ସିଟ୍ 117। Next question, Meghalaya. ମେଘାଳୟର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି କୋନାର୍ଡ ସଙ୍ଗମା, ନ୍ୟାସନାଲ୍ ପିପୁଲ୍ ପାର୍ଟିର। ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। ହେଲା, କ୍ୟାପିଟାଲ ହେଉଛନ୍ତି ଶିଲଂ। ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ହେଉଛି 1, ଆସେମ୍ବଲି ସିଟ୍ ହେଉଛି 60। ନେକ୍ସଟ, ପୁଦୁଚେରୀ। ପୁଦୁଚେରୀର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ଏନ୍ ରଙ୍ଗସ୍ୱାମୀ। ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ବର୍ତ୍ତମାନ କ୍ୟାପିଟାଲ ହେଉଛନ୍ତି ପୁଦୁଚେରୀ, କ୍ୟାପିଟାଲ ହେଉଛି ପୁଦୁଚେରୀ। ଲୋକସଭା ସିଟ୍ 1, ରାଜ୍ୟସଭା ସିଟ୍ ମଧ୍ୟ 1।